ପ୍ରଭୁ, ଘେନାର୍ଥୀ ପ୍ରଭୁ।
ମକର ଧ୍ୱଜ, କେଉଁପରି ମାରୁତି ଠାରୁ ହୋଇଲୁ ତୁ ଜନ୍ମ? କୁହରେ ମକର ଧ୍ୱଜ, କୁହ।
ପ୍ରଭୁ।
କହୁଛି ଜନ୍ମ କଥା ଶୁଣ।
ଶୁଣ ରଘୁବୀର ଅଯୋଧ୍ୟା ଠାକୁର, ଯାହା ମୁଁ କହୁଛି ପ୍ରଭୁ। ଶୁଣ ରଘୁବୀର ଅଯୋଧ୍ୟା ଠାକୁର, ଯାହା ମୁଁ କହୁଛି ପ୍ରଭୁ। ସୀତା ଯେତେବେଳେ ଲଙ୍କା କଲା ରାମ, ସୀତା ଯେତେବେଳେ ଲଙ୍କା ଅଭିଯାନ, ସମୁଦ୍ରରେ ତଳେ ତହୁଁ ହେଲି ମୁହିଁ ଜନ୍ମ, ତହୁଁ ହେଲି ମୁହିଁ ଜନ୍ମ। ପ୍ରଭୁ ଶୁଣନ୍ତୁ ଆପଣ, ତହୁଁ ହେଲି ମୁହିଁ ଜନ୍ମ। ପ୍ରଭୁ, ଆପଣଙ୍କ ଆଦେଶରେ ପିତା ମୋର ଯେତେବେଳେ ଲଙ୍କା କଲା ଅଭିଯାନ, ଅକ୍ଷର ମାରି ମାତାଙ୍କ ଠାରୁ ମସ୍ତକ ମାରି ଘେନି ଲେଉଟାଣି ବେଳରେ ସମୁଦ୍ର ଉପରେ ଦେଇ ଯାଉଥିବା ବେଳେ ଶ୍ରମ ଯୋଗୁଁ ଝାଳ ବିନ୍ଦୁ ପଡ଼ିଲା ସମୁଦ୍ର ଜଳରେ। ସେ ଝାଳ ବିନ୍ଦୁକୁ ମୀନ ଗିଳିଲା ସରାଗେ। ସେଇଦିନ ଠାରୁ ଗର୍ଭ ହୋଇ ରହିଗଲା ମୀନ। ସେ ମୀନ ଘୁମର ଗଲେ ପରଦେଶ ଦେଇ ମହିରାବଣ ରାଜାକୁ କହିଲା ବିକ୍ରୟ। କାଟିବା ବେଳେ ଗର୍ଭେ ଥାଇ ଦେଲି ଆବାସ, ମୁଇଁ ଅଛି ଗର୍ଭ ଭିତରେ, ଧୀରେ କରି କାଟ। ସେ କଥା ଶୁଣିନ ରାଜନ, ଧୀରେ କାଟି ଉଦରରୁ ମୁଁ ହୋଇ ବାହାର। ସେତେବେଳେ ରାଜନ ମତେ ଦ୍ୱାରିପଣା ଦେଇ ସାରି ମକରଧ୍ୱଜ ନାମ ଦେଲେ ଆନନ୍ଦରେ। ପ୍ରଭୁ ରାଘବେନ୍ଦ୍ର ସରକାର, ଏବେ ଶୁଣନ୍ତୁ ଏହି ମୋର ଜନ୍ମ କଥା। ଏ ବଚନ ଅଟେ ମୋର ସତ୍ୟ ପ୍ରଭୁ, ଏ ବଚନ ଅଟେ ମୋର ସତ୍ୟ। ହନୁମାନ, ଶୁଣିଲି ତ ପୁତ୍ର ମକରଧ୍ୱଜ ଠାରୁ ଜନ୍ମ କଥା ସବୁ। ଯାଅ, ଆଉ ଡେରି କର ନାହିଁ ଲକ୍ଷ୍ମଣ ରେ।
ବାବୁରେ ଲକ୍ଷ୍ମଣ, ଆଉ ବିଳମ୍ବ ନାହିଁ ପ୍ରୟୋଜନ। ଶୀଘ୍ର ଶୀଘ୍ର ମକର ଧ୍ୱଜ ପାଇଁ ଆଣ ସୁବର୍ଣ୍ଣ ମୁକୁଟ। ଯାଅ ରେ, ଯାଅ ରେ ଲକ୍ଷ୍ମଣ, ଯାଅ। ବାବୁରେ ଲକ୍ଷ୍ମଣ, ବିଜୟର ତିଳକ ଦିଅ ମକର ଧ୍ୱଜର ଶିରରେ। ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ। ମକର ଧ୍ୱଜକୁ ରାଜା ସିଂହାସନ ଦିଲେ।
ଯାଉରେ ମାରୁତି।
ପ୍ରଭୁ।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରଭୁ।
ଚାଲ ଶୀଘ୍ର ଚଳିଯିବା।
ପ୍ରଭୁ।
ସୁବଳୟାଗିରି।
ପ୍ରଭୁ।
ସେଠାରେ ରହିଣ ଜାନକୀ ସନ୍ଧାନ କରିବା।
ପ୍ରଭୁ। ପ୍ରଭୁ।
ଚାଲରେ ମାରୁତି।
ପ୍ରଭୁ।